ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜିରଅନୁଚିନ୍ତା ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ଉଠି କୁଳୁକୁଚା ପାଣି ମାରିଲେ ଆଖିର ଯନ୍ତ୍ରଣା ଦୂର ହୁଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରି ଖାଆନ୍ତୁ। ବ୍ରଣର ଦାଗ ଲିଭାଇବାକୁ ହେଲେ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଡଗରେ ମାରିଲେ ଦାଗ ଲିଭିଯାଏ। ରାସ୍ତାରୁଯଦି ପଇସା ପାଆନ୍ତି, ପଇସାକୁ ନେଇ ମନ୍ଦିରରେ ପକାଇ ଦିଅନ୍ତୁ, ଶୁଭଫଳ ମିଳିଥାଏ। 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରି ମନବାଞ୍ଛା ଯାହା ମାଗିବେ ନିଶ୍ଚୟ ପୂରଣ ହେବ। ସକାଳୁ ଉଠି ଯଦି ବ୍ରାହ୍ମଣ କିମ୍ବା ଭିକାରୀକୁ ଦେଖିବେ, ଶୁଭ ନିହାତି ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ରର ଦାନ କଲେ ଶୁଭଫଳ ମିଳିଥାଏ। ଭଣଜା ଭାଣିଜୀଙ୍କୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ ଏବଂ ମାମୁଁଙ୍କୁ ଘରେ ରଖିଲେ ଅଶୁଭ ହୁଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ। ତୁଳସୀ ପତ୍ର ତୋଳିଲା ବେଳେ ଏହି ମନ୍ତ୍ର ପାଠ କରନ୍ତୁ।